ଝିଲ୍ଲି ସିରିଏଲ ଦେଖୁଥିବା ଦର୍ଶକଙ୍କ ପାଇଁ ରହିଛି ଏକ ବହୁତ ବଡ଼ ଦୁଃଖ ଖବର। ହଁ ଦର୍ଶକ ବନ୍ଧୁ, ଆପଣମାନେ ଆଉ ପ୍ରତିଦିନ ସୋମବାରରୁ ଶନିବାର ସନ୍ଧ୍ୟା 7ଟା ସମୟରେ ଦେଖିବାକୁ ପାଇବେନି ଆପଣଙ୍କ ଲୋକପ୍ରିୟ ସିରିଏଲ ଝିଲ୍ଲି ସିରିଏଲକୁ। କାରଣ ଝିଲ୍ଲି ସିରିଏଲଟି ସବୁଦିନ ପାଇଁ ସରିଯାଇଛି ବା ଶେଷ ହୋଇଯାଇଛି। କେବଳ ଆପଣ ଏହାକୁ ନେଇ ଦୁଃଖ ପ୍ରକାଶ କରୁଛନ୍ତି ତା ନୁହେଁ, ଆପଣ ଯାହାଙ୍କୁ ଏତେ ସାରା ଭଲ ପାଇବା ଦେଇଥିଲେ, ଯାହାଙ୍କୁ ହୃଦୟରେ ବସାଇଥିଲେ, ଆପଣଙ୍କ ପ୍ରିୟ ଝିଲ୍ଲି ଆଉ ସିଦ୍ଧାର୍ଥ ମଧ୍ୟ କାନ୍ଦି ପକାଇଛନ୍ତି। ଆଜି ସୋସିଆଲ ମିଡ଼ିଆରେ ଲାଇଭ୍ ଆସି ଝିଲ୍ଲି କହିଥିଲେ କି ମୁଁ ମୋର ପ୍ରଶଂସକମାନଙ୍କୁ ବହୁତ ଅଧିକ ମିସ୍ କରିବି। କେବଳ ଝିଲ୍ଲି ନୁହେଁ, ସିଦ୍ଧାର୍ଥ ମଧ୍ୟ ଏହି କଥା କହିଲା ବେଳେ କାନ୍ଦି ପକାଇଥିଲେ। କାରଣ ଆପଣମାନେ ଯେଉଁଭଳି ଭାବରେ ଝିଲ୍ଲି ଆଉ ସିଦ୍ଧାର୍ଥକୁ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେମାନେ ବି ଆପଣମାନଙ୍କୁ ବହୁତ ମାତ୍ରାରେ ମିସ୍ କରୁଛନ୍ତି। ତ ଯାହାକୁ ନେଇ ଝିଲ୍ଲି ଆଉ ସିଦ୍ଧାର୍ଥ ଲାଇଭ୍ ଆସିଥିଲେ, ଏଇଭଳି ଅନେକ କିଛି ସ୍ମୃତି ସେ ଦର୍ଶକମାନଙ୍କ ସହିତ ସେୟାର କରିଥିଲେ ଆଉ କହିଥିଲେ କି ପ୍ରତିଦିନ 7ଟା ବାଜିଲେ କେବଳ ଆମ ଦର୍ଶକମାନେ ଆମକୁ ମନେ ପକାଇବେ ସେ କଥା ନୁହେଁ, ଆମେ ମଧ୍ୟ ଆମ ଦର୍ଶକମାନଙ୍କୁ, ଆମ ପ୍ରଶଂସକମାନଙ୍କୁ ମନେ ପକାଇବୁ। ଆଉ ଏହି ସମୟରେ ସିଦ୍ଧାର୍ଥ ଏକଦମ ଭାବରେ ଭାବବିହ୍ୱଳ ହୋଇଯାଇଥିଲେ ଆଉ କାନ୍ଦି ପକାଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଝିଲ୍ଲି ସିରିଏଲକୁ ଅନେକ ଦିନ ଧରି ଭଲ ପାଇବା ଦେଇ ଆସୁଥିଲେ, ଝିଲ୍ଲି ସିରିଏଲର ପ୍ରତିଟି କ୍ୟାରେକ୍ଟରକୁ ଭଲ ପାଇବା ଦେଇଥିଲେ। ତେଣୁ ଦର୍ଶକ ବନ୍ଧୁ, କୁହାଯାଉଛି କି ଆଗାମୀ ଦିନରେ ଝିଲ୍ଲି ସିରିଏଲ ପାର୍ଟ 2 ଆସିପାରେ। କାରଣ ଦର୍ଶକମାନେ ଯେଉଁଭଳି ଭାବରେ ଡିମାଣ୍ଡ କରୁଛନ୍ତି ଆଉ ଯେଉଁଭଳି ଭାବରେ ଆମ ଝିଲ୍ଲି ସିରିଏଲକୁ ଏତେ ସାରା ଭଲ ପାଇବା ଦେଇଥିଲେ, ତେଣୁ କୁହାଯାଉଛି କି ଆଗକୁ ହୁଏତ ପ୍ରଶଂସକମାନଙ୍କର ଅନୁରୋଧ ରକ୍ଷା କରି ଝିଲ୍ଲି ସିରିଏଲର ପାର୍ଟ 2 ଆସିପାରେ। ତେବେ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ ସ୍ପଷ୍ଟ କରି ରଖିବାକୁ ଚାହିଁବୁ କି ଝିଲ୍ଲି ସିରିଏଲ ଶେଷ ହୋଇଯାଇଛି। ହେଲେ ଆଜି ଲାଇଭ୍ ଆସି ଝିଲ୍ଲି ଆଉ ସିଦ୍ଧାର୍ଥ କହିଛନ୍ତି କି ଆମେ ଦୁହେଁ ପୁଣି ଥରେ ଆପଣଙ୍କ ସମ୍ମୁଖକୁ ଆସିବାକୁ ଯାଉଛୁ। ତେବେ ଦର୍ଶକ ବନ୍ଧୁ, ଝିଲ୍ଲି ସିରିଏଲ ପାର୍ଟ 2 ଆରମ୍ଭ ହେବ ନା ଆଉ ଅଲଗା ସିରିଏଲରେ ଆପଣଙ୍କ ପ୍ରିୟ ଅଭିନେତା ସିଦ୍ଧାର୍ଥ ଆଉ ଝିଲ୍ଲି ଆସିବେ, ତାହା ସ୍ପଷ୍ଟ ହୋଇନାହିଁ। ହେଲେ ଦର୍ଶକ ବନ୍ଧୁ, ଆମେ ଆଜି ସନ୍ଧ୍ୟାରେ ଦେଖିବାକୁ ପାଇବା କି ଗତକାଲି ଝିଲ୍ଲି ସିରିଏଲରେ କ'ଣ ଘଟିଥିଲା। ଯେଉଁମାନେ ଶେଷ ଅଧ୍ୟାୟ ଦେଖିନାହାନ୍ତି, ସେମାନେ ଆଜି ସନ୍ଧ୍ୟାରେ ମଧ୍ୟ ଦେଖିପାରିବେ। ତେବେ ଯଦି ଆପଣ ଏଇଭଳି ଓଲିଉଡ଼ ଜଗତର ଆଉ ସିରିଏଲ ଜଗତର ଟିକିନିଖି ଖବର ପାଇବା ଲାଗି ଚାହାନ୍ତି, ତେବେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ଅଲିଉଡ଼ ଜଗତର ଏବଂ ସିରିଏଲ ଜଗତର ଟିକିନିଖି ଖବର ପାଇପାରିବେ।